ତ ନ୍ୟୁଜ୍ ପାଇସାରିବେଣି ଯେ ହ୍ୟୁମାନ ଭାଇ ବର୍ତ୍ତମାନ ଏମ୍ସରେ ଅଛନ୍ତି। ଦେହ ତାଙ୍କର ବହୁତ ଖରାପ। ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ସେ ସୁସ୍ଥ ହୋଇ ନିରୋଗ ହୋଇ ସମସ୍ତଙ୍କ ପାଖକୁ ପୁଣି ଆଉ ଥରେ ଫେରି ଆସନ୍ତୁ। ବିଗତ କିଛି ଦିନ ହେଲା ହ୍ୟୁମାନ ଭାଇ ତାଙ୍କର ମ୍ୟୁଜିକ୍ ଜର୍ଣ୍ଣିରେ ଓଡ଼ିଶାର ସବୁ ଦର୍ଶକଙ୍କୁ ବିମୋହିତ କରିଥିଲେ। ମୋ ଭଳି ବହୁତ ଦର୍ଶକ ଅଛନ୍ତି ଯିଏ ହ୍ୟୁମାନ ସାଗରଙ୍କର ପ୍ଲେଲିଷ୍ଟ ସବୁବେଳେ ତାଙ୍କ ମୋବାଇଲରେ ଫେଭରାଇଟ୍ ଲିଷ୍ଟରେ ରଖିଥିବେ। ସିଏ ଜଣେ ଏତେ ସୁନ୍ଦର ଗାୟକ, ଏତେ ସୁନ୍ଦର ଗାୟକ, ତାଙ୍କ କଳାକୁ ପାଟିରେ କିମ୍ବା ଭାଷାରେ ବୟାନ କରିହେବନି। ତାଙ୍କର ସବୁ ଗୀତକୁ, ଭଜନ କୁହନ୍ତୁ କିମ୍ବା ଆଧୁନିକ କୁହନ୍ତୁ, ସବୁ ଗୀତ ଲୋକଙ୍କର ଫେଭରାଇଟ୍। କିନ୍ତୁ ବର୍ତ୍ତମାନ ଯେତେବେଳେ ସେ ରୋଗଶଯ୍ୟାରେ ଅଛନ୍ତି, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିହେବ ଯେ ସେ ନିରୋଗ ହୋଇ ଆମମାନଙ୍କ ଗହଣକୁ ପୁଣି ଫେରି ଆସନ୍ତୁ, ପୁଣି ସେ ଆମମାନଙ୍କୁ ସୁନ୍ଦର ସୁନ୍ଦର ଗୀତ ଦିଅନ୍ତୁ। ଯାହାଙ୍କ ପାଇଁ ଓଡ଼ିଶାର ନବଯୁବକମାନେ ପାଗଳ ଥିଲେ, ଯାହାର ଗୀତର ସୁରର ତାଳେ ତାଳେ ସମସ୍ତେ ଝୁମୁଥିଲେ, ନାଚୁଥିଲେ, ତାଙ୍କ କଷ୍ଟ ଆମେ ଦେଖିପାରୁନୁ, ଆମକୁ ଦୁଃଖ ଲାଗୁଛି। ତେଣୁକରି ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସେ ଭଲ ହୋଇ ଆମ ଗହଣକୁ ପୁଣି ଆଉଥରେ ଫେରି ଆସନ୍ତୁ। ଜୟ ଜଗନ୍ନାଥ।